ରାଜ୍ୟରେ କମୁଛି ଦାରିଦ୍ର୍ୟ ହାର। ଭିଆରଜିଏଫ୍ ପରି ଅନେକ ଯୋଜନା ବନ୍ଦ କରିଦେଇଛି କେନ୍ଦ୍ର। ବିଜୁ କନ୍ଧମାଳ ଓ ଅନ୍ୟାନ୍ୟ ନିଜସ୍ୱ ଯୋଜନା ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ କରୁଛନ୍ତି ରାଜ୍ୟ ସରକାର। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର। ଅପରାହ୍ନରେ ଉପସ୍ଥାପନ ହେବ 2024-25 ଆର୍ଥିକ ବର୍ଷର କାମଚଳା ବଜେଟ୍।
ଆସନ୍ତା 27ରେ 15 ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ପ୍ରକାଶ ପାଇଲା ବିଜ୍ଞପ୍ତି। 15 ପର୍ଯ୍ୟନ୍ତ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। 16 ଫେବୃଆରୀରେ ଯାଞ୍ଚ। ଓଡ଼ିଶାର ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଓ ଅଶ୍ୱିନୀ ବୈଷ୍ଣବଙ୍କର ସରୁଛି କାର୍ଯ୍ୟକାଳ। ସଂଖ୍ୟା ଦୃଷ୍ଟିରୁ ବିଜେଡି ସବୁ ଆସନ ଦଖଲ କରିବା ସ୍ପଷ୍ଟ।
ତୀର୍ଥଯାତ୍ରାର ଦିବ୍ୟ ଅନୁଭୂତି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ 6 ଜିଲ୍ଲାର ଲୋକ। କିଛି ସମୟ ପରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ରେ ତିରୁପତି ଭେଲୋର ଅଭିମୁଖେ କରିବେ ଯାତ୍ରା। ସବୁ ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ତୀର୍ଥଯାତ୍ରୀଙ୍କ କୃତଜ୍ଞତା।
ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ଘୋଷିତ। ରେପୋ ରେଟ୍ 6.5% ଅପରିବର୍ତ୍ତିତ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ମନିଟାରୀ ପଲିସି କମିଟି ବୈଠକରେ ନିଷ୍ପତ୍ତି। ସେପଟେ ଖୁଚୁରା ମୁଦ୍ରାସ୍ଫୀତି ହାର ହେଲା ହ୍ରାସ।
କେନ୍ଦ୍ର ବିରୋଧରେ ତେଜିଲା ଦାକ୍ଷିଣାତ୍ୟ ରାଜ୍ୟଙ୍କ ଆନ୍ଦୋଳନ। ଦିଲ୍ଲୀରେ କେରଳ ଓ ତାମିଲନାଡୁ ସରକାରଙ୍କ ବିକ୍ଷୋଭ। ରାଜ୍ୟ ବିକାଶରେ ପାଣ୍ଠି ଯୋଗାଣ ଓ ଜିଏସଟି ଭାଗରେ ପାତର ଅନ୍ତର ଅଭିଯୋଗ। ଗତକାଲି ଯନ୍ତର ମନ୍ତରଠାରେ ଦମ ଦେଖାଇଥିଲା କର୍ଣ୍ଣାଟକ।
ବନ୍ଧୁକ ମୁନରେ 10 ଲକ୍ଷ ଟଙ୍କା ଲୁଟ୍। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ଅଞ୍ଚଳରେ ସଶସ୍ତ୍ର ଡକାୟତି। ଏକ ପରିବହନ ସଂସ୍ଥା କାର୍ଯ୍ୟାଳୟରୁ ଲୁଟ୍ ଅଭିଯୋଗ। ବିଳମ୍ବିତ ରାତିରେ ପଶିଥିଲେ 5 ଦୁର୍ବୃତ୍ତ। ଟାଙ୍ଗିଆ ଓ ବନ୍ଧୁକ ଦେଖାଇ କରିଥିଲେ ଭୟଭୀତ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ।
କିଏ ଗଢ଼ିବ ପାକିସ୍ତାନରେ ସରକାର? ସାଧାରଣ ନିର୍ବାଚନ ଲାଗି ଚାଲିଛି ମତଦାନ। ମଇଦାନରେ ପିଏମ୍ଏଲ୍ଏନ୍, ପିଟିଆଇ ଓ ପିପିପି। ଆତଙ୍କୀ ଆକ୍ରମଣ, ଅର୍ଥନୈତିକ ସଙ୍କଟ, ରାଜନୈତିକ ଅସ୍ଥିରତା ମଧ୍ୟରେ ସ୍ଥିର ସରକାର ଉପରେ ଗୁରୁତ୍ୱ। 336 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ମ୍ୟାଜିକ୍ ନମ୍ବର 169।
ରାଜ୍ୟରେ ବଦଳିଲା ପାଗ। 2 ଦିନର ପ୍ରବଳ ତାତି ପରେ ମେଘୁଆ ପାଗ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା କୁହୁଡ଼ି। 2 ଡିଗ୍ରୀ ପର୍ଯ୍ୟନ୍ତ କମିଲା ରାତିର ତାପମାତ୍ରା। କାଲିଠୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 11 ତାରିଖରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି।